ବୋହୂକୁ ନ୍ୟାୟ ଦେବା ପାଇଁ ମେଳି ବାନ୍ଧିଲେ ଗାଁ ଲୋକେ। 14 ଦିନ ଧରି ନ୍ୟାୟ ଦାବିରେ ଧାରଣାରେ ବସିଥିଲେ ବି ଶୁଣିଲେନି ଶାଶୁଘର ଲୋକେ। ଆସିକା ବ୍ଲକ କଲୋନୀରୁ ଆସିଛି ଏଭଳି ଏକ ନ୍ୟାୟ ଦାବିର ନିଆରା ଦୃଶ୍ୟ। ଯୌତୁକ ନିର୍ଯାତନା ଦେଇ ଲକ୍ଷ୍ମଣପଲ୍ଲୀ ଗାଁର ପଦ୍ମିନୀ ସ୍ୱାଇଁଙ୍କୁ ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକ। ନ୍ୟାୟ ଦାବିରେ ଦୁଇ ଛୁଆଙ୍କୁ ଧରି 14 ଦିନ ହେବ ଦେଇଥିଲେ ଧାରଣା। ଏନେଇ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପଦ୍ମିନୀ। ତେବେ ପୋଲିସ ସ୍ୱାମୀଙ୍କୁ ଗିରଫ ମଧ୍ୟ କରିଛି, କିନ୍ତୁ ଏହାପରେ ବି ଶାଶୁଘର ଲୋକ ପଦ୍ମିନୀକୁ ଘରକୁ ପ୍ରବେଶ କରିବାକୁ ସୁଯୋଗ ଦେଉନାହାନ୍ତି। ଫଳରେ ପ୍ରତିବାଦ କରି ଲକ୍ଷ୍ମଣପଲ୍ଲୀ ଗାଁର ଶହ ଶହ ଲୋକ ଚାଲି ଚାଲି ଆସି ଆସିକା ଥାନାକୁ ଘେରାଉ କରିଛନ୍ତି। ବୋହୂକୁ ତୁରନ୍ତ ନ୍ୟାୟ ଦେବା ପାଇଁ ଥାନା ଆଗରେ ମେଳି ବାନ୍ଧିଛନ୍ତି ଶହ ଶହ ଲୋକ। ତେବେ ବୋହୂକୁ ନ୍ୟାୟ ଦେବା ପାଇଁ ଗାଁ ଲୋକ କେମିତି ମେଳି ବାନ୍ଧିଛନ୍ତି, ଗୋଟିଏ ଭିନ୍ନ ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ 14 ଦିନ ଧରି ନ୍ୟାୟ ଦାବିରେ ଧାରଣାରେ ବସିଥିଲେ ବି ଶାଶୁଘର ଲୋକେ ଶୁଣି ନାହାନ୍ତି କି ବୋହୂକୁ ଘରକୁ ପ୍ରବେଶ ମଧ୍ୟ କରୁନାହାନ୍ତି। ତେବେ ଯୌତୁକ ନିର୍ଯାତନା ଦେଇ ଲକ୍ଷ୍ମଣପଲ୍ଲୀ ଗାଁର ପଦ୍ମିନୀ ସ୍ୱାଇଁଙ୍କୁ ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକ। ନ୍ୟାୟ ଦାବିରେ ଦୁଇ ଛୁଆଙ୍କୁ ଧରି 14 ଦିନ ହେବ ସେ ଧାରଣା ଦେଇ ଆସୁଛନ୍ତି। ଏନେଇ ସେ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ପୋଲିସ ସ୍ୱାମୀକୁ ଗିରଫ କରିଛି, କିନ୍ତୁ ଏହାପରେ ବି ଶାଶୁଘର ଲୋକ ପଦ୍ମିନୀକୁ ଘରକୁ ପ୍ରବେଶ କରିବାକୁ ସୁଯୋଗ ଦେଉନାହାନ୍ତି। ଫଳରେ ପ୍ରତିବାଦ କରି ଲକ୍ଷ୍ମଣପଲ୍ଲୀ ଗାଁର ଶହ ଶହ ଲୋକ ଚାଲି ଚାଲି ଆସି ଆସିକା ଥାନାକୁ ଘେରାଉ କରିଛନ୍ତି। ବୋହୂକୁ ତୁରନ୍ତ ନ୍ୟାୟ ଦେବା ପାଇଁ ଥାନା ଆଗରେ ମେଳି ବାନ୍ଧିଛନ୍ତି ଶହ ଶହ ଲୋକ। ହୁଏତ ଏ ପ୍ରତିବାଦ ଆଉ ଏ ଆନ୍ଦୋଳନ ଯେ କେହି ବି ଦେଖିଲେ ଭାବିବେ ଯେ ଆଉ କୌଣସି ଅନ୍ୟ ପ୍ରସଙ୍ଗ ରହୁଛି ଯାହା ଲୋକଙ୍କ ସ୍ୱାର୍ଥ ସମ୍ବଳିତ, କିନ୍ତୁ ଏଠାରେ ଭିନ୍ନ ଏକ ପ୍ରସଙ୍ଗ ରହୁଛି ଯେ ବୋହୂକୁ ଶାଶୁଘର ଲୋକ ବିଦା କରିଦେଇଛନ୍ତି, ଗାଁ ଲୋକ ଏକାଠି ହୋଇଛନ୍ତି କେମିତି ଶାଶୁଘର ଲୋକ ବୋହୂକୁ ଗ୍ରହଣ କରନ୍ତୁ। ଆମ ପ୍ରତିନିଧି ମନୋଜ ଗୌଡ଼ ଯୋଡ଼ିଛନ୍ତି। ମନୋଜ, ଆସିକାରୁ ଯେଉଁ ଗୋଟେ ନିଆରା ଦୃଶ୍ୟ ଆସିଛି ଯେ ଶାଶୁଘର ଲୋକ ବୋହୂକୁ ନେଉନାହାନ୍ତି, କିନ୍ତୁ ଏପଟେ ଗାଁ ଲୋକ ଏକାଠି ହୋଇଛନ୍ତି, ମେଳି ବାନ୍ଧିଛନ୍ତି, ଦାବି ମଧ୍ୟ କରୁଛନ୍ତି ଯେ ବୋହୂକୁ ତୁରନ୍ତ ଶାଶୁଘର ଲୋକ କେମିତି ଘର ଭିତରକୁ ପ୍ରବେଶ କରାନ୍ତୁ। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗୋଟେ ଆପଣ ଯୋଉ ଦେଖିବେ ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ ମାନେ। ସେଇଟା ପୁଣି ଆପଣ ଦେଖିବେ ଜଣେ ବିବାହିତ ମହିଳା ଯିଏ ଦୀର୍ଘ 14 ଦିନ ହେଲା ନିଜ ଶାଶୁଘର ସମ୍ମୁଖରେ ଦୁଇଟି ପୁତ୍ର ସନ୍ତାନକୁ ଧରି ଅହରହ ଧାରଣା ଦେଇଛନ୍ତି। ଏହାର ମୂଳ କାରଣ ହେଲା ଆପଣ ଦେଖିବେ ଯୋଉ ପଦ୍ମିନୀ ସ୍ୱାଇଁ ରହିଛନ୍ତି, ଯିଏ ବିବାହିତା ମହିଳା, ସେ ଗତ 2015 ମସିହାରେ ଯାହା ହିନ୍ଦୁ ରୀତିନୀତି ଅନୁସାରେ ଯୋଉ ଆସିକା ବ୍ଲକ କଲୋନୀ ରହିଛି, ବ୍ଲକ କଲୋନୀର ମହେଶ ସ୍ୱାଇଁଙ୍କୁ ସେ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ତାଙ୍କ ଉପରେ ଯୋଉ ଯୌତୁକକୁ ନେଇକିରି ଆଧାର କରି ନିର୍ଯାତନା ଆରମ୍ଭ ହେଇଥିଲା, ବିଶେଷ କରି ଶାଶୁ ଶ୍ୱଶୁର ଏବଂ ନଣନ୍ଦଙ୍କ ଦ୍ଵାରା। ତେଣୁ ଆକୁ ସହିକିରି ମଧ୍ୟ ସିଏ ତାଙ୍କର ପ୍ରଥମ ଯୋଉ ସନ୍ତାନ ଜନ୍ମ ହେଲା ପର୍ଯ୍ୟନ୍ତ ସେ ସେଠାରେ ରହିଥିଲେ ଶାଶୁଘରେ। ଯୋଉ ସମୟରେ ତାଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ହେବାକୁ ଥିଲା, ସେ ସମୟରେ ଶାଶୁଘର ଲୋକ ତାଙ୍କୁ ଅଧିକ ନିର୍ଯାତନା ଦେଇଥିଲେ ଏବଂ ନିର୍ଯାତନାର ମାତ୍ରା ଏତେ ଅଧିକ ହେଇଯାଇଥିଲା ଯେ ତାଙ୍କୁ ଘରେ ଯେ ସମୟରେ ଟର୍ଚର କରାଯାଉଥିଲା, ଗ୍ରାମ ଲୋକମାନେ ସେ ସମୟରେ ଖବର ପାଇ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଏବଂ ତାଙ୍କର ଯୋଉ ବାପାଘର ରହିଛି ପଦ୍ମିନୀଙ୍କର, ଆପଣ ଦେଖିବେ ଡେଙ୍ଗାଡି ଗ୍ରାମ ରହିଛି, ଯୋଉଟେ ସାନଖେମୁଣ୍ଡି ଅଞ୍ଚଳ ରହିଛି, ସେଠାକୁ ସେ ପଠେଇଥିଲେ ଗାଁ ଲୋକମାନେ ତାଙ୍କୁ ଉଦ୍ଧାର କରି। ତେଣୁ ତା ପରବର୍ତ୍ତୀ ସମୟରେ ପଦ୍ମିନୀ ତାଙ୍କ ବାପା ଘରେ ରହୁଥିଲେ। ଏପଟେ ମହେଶଙ୍କ ସହିତ ମଧ୍ୟ ତାଙ୍କର ଯୋଗାଯୋଗ ରହୁଥିଲା। ମହେଶ ତାଙ୍କୁ ଭଣ୍ଡୁର କରିଥିଲେ ଯେ ଆପଣ ତମକୁ ପୁଣି ଆମ ଘରକୁ ଫେରେଇ ଅଣାଯିବ ଏବଂ ସେ ବିଷୟରେ ସେ କଥାବାର୍ତ୍ତା କରିଛନ୍ତି ବାପାଙ୍କ ସହିତ। ତେଣୁ ଏ ଯୋଗାଯୋଗ ଥିବା ସମୟରେ ଆପଣ ଦେଖିବେ ଯୋଉ ମହେଶ ରହିଛନ୍ତି, ଗତ 3 ମାସ ତଳେ ସିଏ ଅନ୍ୟ ଗୋଟେ ଯୁବତୀକୁ ବିବାହ କରିଥିଲେ, ଯୋଉ ଯାହାର ବୟସ ରହିଛି 17 ବର୍ଷ। ତେଣୁ ପଦ୍ମିନୀ ଯେତେବେଳେ ଜାଣିଲେ ତାଙ୍କ ସ୍ୱାମୀ ଦ୍ୱିତୀୟ ବାର ବିବାହ କରିଛନ୍ତି, ସେ ସଙ୍ଗେ ସଙ୍ଗେ ଆସିକା ଥାନାରେ ଏଫଆଇଆର ଦେଇଥିଲେ ତାଙ୍କ ସ୍ୱାମୀଙ୍କ ନାଁରେ ଏବଂ ଏଫଆଇଆର କୁ ଆଧାର କରି ଆସିକା ପୋଲିସ ମଧ୍ୟ ତାଙ୍କ ସ୍ୱାମୀକୁ ଗିରଫ କରିଥିଲା ପୋସ୍କୋ ଆକ୍ଟରେ ଏବଂ ତାକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ସ୍ୱାମୀ ବର୍ତ୍ତମାନ କୋର୍ଟରେ ରହିଛନ୍ତି, ଜେଲରେ ରହିଛନ୍ତି। କିନ୍ତୁ ଏ ପ୍ରକାର ସ୍ଥିତିରେ ଆପଣ ଦେଖିବେ ଯୋଉ ଦୁଇଟି ସନ୍ତାନ ରହିଛି ତାଙ୍କର ଏବଂ ଇଏ ଯୋଉ ବିବାହିତା ପଦ୍ମିନୀ ରହିଛନ୍ତି, ଇଏ କେଉଁଠାରେ ରହିବେ, ପୁଅ ଦୁଇଟିକୁ କୋଉଭଳି ଭାବରେ ଭରଣ ପୋଷଣ କରିବେ, ତାକୁ ନେଇକିରି ସେ ବର୍ତ୍ତମାନ ତାଙ୍କର ଯୋଉ
ରୂପେ ବେଆଇନ ଭାବେ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି, ଯାହା ଆପଣ କହୁଛନ୍ତି ଯେ ଏ ଘଟଣା ସାମ୍ନାକୁ ଆସିବା ପରେ ଗାଁ ଲୋକେ ତାତି ଉଠିଥିଲେ ଏବଂ ବର୍ତ୍ତମାନ ସମୟରେ ତୁରନ୍ତ ବୋହୂକୁ ଶାଶୁଘର ଲୋକ ଗ୍ରହଣ କରନ୍ତୁ ବୋଲି ଦାବି ମଧ୍ୟ କରୁଛନ୍ତି, ଜିଦ୍ରେ ମଧ୍ୟ ଅଡି ବସିଛନ୍ତି। ଧନ୍ୟବାଦ ମନୋଜ ଆପଣଙ୍କର ଅଧିକ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।